କେନାଲ ପାଣିରେ ଉବୁଡୁବୁ ଗାଁ ଦାଣ୍ଡ। ପ୍ରଶାସନ ବେଫିକର। ସମସ୍ୟାର ସମାଧାନ ହେବ କେବେ? କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ବାହାରିଥିବା ଡାହାଣ କେନାଲରୁ ଶାଖା କେନାଲ କଲମପୁର ବସଷ୍ଟାଣ୍ଡ ପଡ଼ା ଦେଇ ଯାଇଛି। କେନାଲରେ ବହୁତ ଅଳିଆ ଆବର୍ଜନା ପଡ଼ି ରହିଥିବା ହେତୁ ପାଣି ଆଗକୁ ପ୍ରଭାବିତ ହୋଇପାରିଲା ନାହିଁ, ଯାହାଫଳରେ ଦିନ ଦ୍ୱିପହରେ କଲମପୁର ବସଷ୍ଟାଣ୍ଡ ପଡ଼ା ଚତୁଃପାର୍ଶ୍ୱରେ ପାଣି ମଡ଼ି ଉବୁଡୁବୁ ହେବା ସହ ଏକ ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏହା ଯୋଗୁଁ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏ ବିଷୟରେ କେନାଲ ଡିଭିଜନ ଅଫିସର ବାବୁଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା କର୍ଣ୍ଣପାତ କରିନଥିବା ଅଭିଯୋଗ ହେଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
ଆସୁ।
କ୍ୟା ହେଲା?
ଏଟା କେନାଲ ପାନି ପଶି ଯାଇଛେ ଘର ଘର, ଚଉଲ ଗୋଲ ଭିଜି ଗଲା, ସିମେଣ୍ଟ ଫିମେଣ୍ଟ ଘର ସରକାର ମାନେ ଦେଇଥିଲା, ସାଙ୍ଗେ ସାଙ୍ଗେ ପୋଚି ଗଲା, ଘର ଦ୍ୱାର ପୋଷି ଦେଇଛେ ପାଣି। 15 ବର୍ଷ କି 10 ବର୍ଷ ହେଲା ନା, ସେ ଯେଇ ମନକେ ସେ ମନକେ କହୁଛୁ, ସେ ମାନେ ଖିଆଲ ନାଇଁ କରବାର ସେ କେନାଲ କେ।
ତାକେ ଜଣେଇଥିଲ ହେନ୍ତାଲେ?
ତାକେ 10 ବର୍ଷ ଜଣେଇଥିଲୁ। 10 ବର୍ଷ ଜଣେଇଛୁ, ସେ ଖିଆଲ ନାଇଁ କରବାର। ଏଇଟା ଏମିତି ହେଇଗଲା, ଏମିତି କରି ପାଣି ଦଉଥିଲା, 10 ବର୍ଷ କରିଛୁ, ତାକେ ଜଣେଇଛୁ। ଇନ୍ଦ୍ରାବତୀ ପୁଣି ମା ବୋନ ସତେ ଧରି କରି ଭଲ ପୁଣି ଗଲୁ, ମାତ୍ର ତାକେ ଖିଆଲ ନାଇଁ କରବାର। ହଁ, ଖିଆଲ ନାଇଁ କରବାର।
କଳାହାଣ୍ଡିରୁ ମନୋଜ ବେମାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।